ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ତେଲର ଭିଡ଼ିଓ ଆଣିଛି, ଯାହାକି ଆମ କେଶକୁ ବହୁତ ଘନ ଓ କଳା ସହିତ ମଜବୁତ କରିବ। ଏହି କେଶ ଲଗାଇବା ଦ୍ୱାରା ଆମର ଚୁଟି ଝଡ଼ିବା ଯେଉଁ ଅସୁବିଧା ଅଛି, ପ୍ରୋବ୍ଲେମ୍ ଅଛି, କମିଯିବ, ଯାହାଦ୍ୱାରା କି ଆମର କେଶ ଭଲ ମଜବୁତ ହେବ ଆଉ ଲମ୍ବା ବି ହେବ। ଆପଣମାନେ ଟ୍ରାଏ କରିକି ଦେଖିବେ, ନିଶ୍ଚୟ କାମ ଦେବ। ଏହା ପାଇଁ ମୁଁ ନେଉଛି ତେଲ, ନଡ଼ିଆ ତେଲ। ଗୋଟେ ଗିନାରେ ମୁଁ 2 ଚାମଚ ନଡ଼ିଆ ତେଲ ନେଲି, ତା ଦେହରେ କାଷ୍ଟର ଅଏଲ୍ ପକାଉଛି। କାଷ୍ଟର ଅଏଲ୍ଟା ପକାଇବା ଦ୍ୱାରା ଆମର କେଶ ଲମ୍ବା ହେଇଥାଏ ଆଉ ଘନ ବି ହେଇଥାଏ। ଆଉ ତ କାଷ୍ଟର ଅଏଲ୍ଟା ବହୁତ ଗାଢ଼ା ତେଲ, ତ ତାକୁ ବେଶୀ ଆମେ ୟୁଜ୍ କରିବାନି, ଅଳ୍ପ। ଯଦି 2 ଚାମଚ ଆପଣ ନଡ଼ିଆ ତେଲ ନେଇଛନ୍ତି, ତାହେଲେ ଅଧା ଚାମଚ ନେବେ କାଷ୍ଟର ଅଏଲ୍। ସେଟା କାହିଁକିନା ବହୁତ ଗାଢ଼ା ତେଲଟା, ତ ବେଶୀ ନେଲେ ବେଶୀ ଚିପା ଚିପା ହୁଏ। ତ ଏଠି ଦେଖନ୍ତୁ, ମୁଁ କାଷ୍ଟର ଅଏଲ୍ ନେଇଛି ଅଧା ଚାମଚ। ଆଉ ମୁଁ ଏଠି ନେଇଛି କଲଞ୍ଜି ଅଏଲ୍। କଲଞ୍ଜି ଅଏଲ୍ ମାନେ ଆମର କଳା ଜିରାର ତେଲଟା। ଏଇଟା ବହୁତ ହି ଭଲ ଆମ କେଶ ପାଇଁ। କଳା ଜିରା ତ ଆମେ ଏମିତିଆରେ ପକେଇକି ଫୁଟେଇକି ବି ଲଗାନ୍ତି, ଏଇଟା ତା'ର ତେଲ। ଯଦି ଆପଣ କଳା ଜିରା ପକେଇବା ତେଲ ଆପଣଙ୍କ ପାଖରେ ନାହିଁ, ତ ଆପଣ ତେଲ ନ ପକେଇକି କଳା ଜିରା ପକେଇକି ବି କରିପାରିବେ। ଏଇ କଳା ଜିରାଟା ବି ଆମ କେଶ ପାଇଁ ବହୁତ ଭଲ ଆଉ ଝଡ଼ିବାରୁ ଆମ କେଶକୁ ରକ୍ଷା କରିଥାଏ ଆଉ ମଜବୁତ ହେଇଥାଏ ବି ୟା ଦ୍ୱାରା। ଏଠି ଦେଖନ୍ତୁ, ମୁଁ ୟାକୁ 2 ଚାମଚ ପକାଉଛି। ଛୋଟ ଚାମଚରେ 2 ଚାମଚ ମୁଁ ପକେଇଲି କଲଞ୍ଜି ଅଏଲ୍। ଏହାଦ୍ୱାରା ମଧ୍ୟ ଆମର ତେଲଟା ଭଲ ମଜବୁତ ହେଇଯିବ ଆମ କେଶ। ଆଉ ମୁଁ ପକେଇଲି କିଛି ମେଥି ଦାନା। ଏଟା ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ମେଥିଟା ବହୁତ ଭଲ ଆମ କେଶ ପାଇଁ। ଆଉ ଯଦି ଆପଣଙ୍କୁ ଥଣ୍ଡା ଧରୁଥିବ, ମେଥିଟା ଟିକେ ଥଣ୍ଡା, ଯଦି ଚାହିଁବେ ଛାଡ଼ିପାରିବେ। ଆଉ ଏଠି ରଖନ୍ତୁ ଭିଙ୍ଗରାଜ ପତ୍ରର ଏଇଟା ପାଉଡ଼ର। ଭିଙ୍ଗରାଜ ପତ୍ରଟା ବହୁତ ହି ଆମ କେଶ ପାଇଁ ଭଲ ହେଇଥାଏ। ଏଗୁଡ଼ା ସବୁ ଏଇ ଓରିଗେଞ୍ଜ କମ୍ପାନୀର। ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେବି, ଆଉ ଯଦି ଡେସ୍କ୍ରିପସନ୍ ବକ୍ସରେ ଆପଣ ଚାହିଁବେ ତ ଏକୁ ମଗେଇକି ୟୁଜ୍ କରିପାରିବେ। ବହୁତ ହି। ଆଉ ଏଗୁଡ଼ା ସବୁ ଆମର ଇଣ୍ଡିଆନ୍ ପ୍ରଡ଼କ୍ଟ, ତ ଆମର ଏଇଠି ଇଣ୍ଡିଆରେ ବନା ହେଉଛି। ତ ବହୁତ ହି ଆମର ଏଇ ଦେଶୀ ଜିନିଷରେ ହିଁ ଏ ଜିନିଷ ସବୁ ବନା ହେଉଛି, ଯାହାଦ୍ୱାରା କି ଆମକୁ ବହୁତ ପ୍ରଫିଟ୍ ହେଉଛି। ସବୁଠି ସବୁ ଜିନିଷ ଲୋକଙ୍କୁ ମିଳିପାରେନି, ତ ବାହାରେ ଯେଉଁମାନେ ରହୁଛନ୍ତି କିଛି କିଛି ଜିନିଷ ପାଆନ୍ତିନି, ସୁବିଧା ହୁଏନି, ତ ଏଇ ଟାଇପ୍ର ଅଏଲ୍ ମଗେଇକି ବି ୟୁଜ୍ କରିପାରିବେ। ଆଉ ତାକୁ ମୁଁ ଦେଖନ୍ତୁ ସବୁ ପକାଇ ସାରିଲା ପରେ ଟିକେ ଗୋଳେଇ ଦେଇକି ତାକୁ ଗରମ ପାଣିରେ ମୁଁ ଟିକେ ଗରମ କରିଦେଲି। ଡାଇରେକ୍ଟ ଆମେ ତାକୁ ଗରମ କଲେ କ'ଣ ହେବ ନା ତେଲ ଗୁଡ଼ା ପୋଡ଼ିଯିବ। ସେ ଯୋଗୁଁ ମୁଁ ଗରମ ପାଣିରେ ରଖିକି ତାକୁ ଗରମ କରିଦେଲି। ଟିକେ 10 ମିନିଟ୍ ଗରମ ହେଇଗଲା ଯେମିତି ତେଲଟା ଟିକେ ଭଲରେ, ମୁଁ ତାପରେ ତାକୁ ଆଉ ଗୋଟେ ଜାଗାରେ ଛାଣି ନେଉଛି, ଯାହାଦ୍ୱାରା କି ତା'ର ଯେତିକି ସେ ସବୁ ଶୁଖିଲା ପାଉଡ଼ର ପଡ଼ିଛି, ମେଥି ପଡ଼ିଛି, ସେଗୁଡ଼ା ଅଲଗା ହେଇଯିବ। ଏଠି ଦେଖନ୍ତୁ, ମୁଁ ତେଲଟାକୁ ବାହାର କରିନେଲି। ଆଉ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, କଳା ହେଇଛି ପୁରା। ଏହାଦ୍ୱାରା ଆମର କେଶ ମଜବୁତ ହେବ ଆଉ ଷ୍ଟ୍ରଙ୍ଗ ହେବ। ଏଠି ଦେଖନ୍ତୁ, ମୁଁ ମୋ ପୁଅର ମୁଣ୍ଡରେ ମାରୁଛି। ଆଉ ଏଇଠି ଦେଖନ୍ତୁ ତାର ଚୁଟି କେତେ, କେଶ କେତେ ଘନ ଅଛି। ଆଉ ଆପଣ ଏହିପରି ଭାବରେ ଲଗେଇକି ରଖିଦେବେ ଗୋଟେ ଦିନ, ଆଉ ରଖିଦେଇକି ତା ପରଦିନ ଚାହିଁଲେ ଧୋଇପାରିବେ। ଏଠି ଭଲରେ ଲଗେଇବେ ଚାରିଆଡ଼େ। ଲଗେଇ ସାରିକି ତାକୁ ଟିକେ ମସାଜ କରିଦେବେ, ଟିକେ ମାଲିସ କରିଦେବେ। ତା ଦ୍ୱାରା କ'ଣ ହୁଏ ନା ବ୍ଲଡ଼ ସାର୍କୁଲେସନ୍ ଭଲ ହେବ, ଆମର କେଶର ଗ୍ରୋଥ୍ ଭଲ ହେବ, ଆଉ କେଶ ଭଲ ବି ଦିଶିବ। ଆଉ ଏ ଦେଖନ୍ତୁ, ଏଇଠି ମୁଁ ତାକୁ ଭଲରେ ଲଗାଉଛି। ଆଉ ତା କେଶ ଟିକେ ଡ୍ରାଏ, ତାକୁ ଟିକେ ବେଶୀ ଅଏଲ୍ ଲଗେଇଲେ ହିଁ ତା କେଶଟାକୁ ଭଲ ହୁଏ। ଆଉ ଏଠି ଦେଖନ୍ତୁ, ମୁଁ ତା କେଶକୁ କେମିତି ମସାଜ କରୁଛି। ଏଇ ଟାଇପ୍ର ଆପଣ ଲଗେଇ ସାରିକି ଟିକେ କେଶକୁ ଭଲରେ ମସାଜ କରିନେବେ। ଏ ତେଲଟା ଆପଣମାନେ ନିଶ୍ଚୟ ଟ୍ରାଏ କରିକି ଦେଖିବେ, ମୋତେ କମେଣ୍ଟ ବକ୍ସରେ କହିବେ ଯଦି କିଛି ଆପଣଙ୍କୁ ଲାଭ ଲାଗିଲା। ଆଉ ବହୁତ ହି ଭଲ ପ୍ରଡ଼କ୍ଟ। ଆପଣଙ୍କ ପାଖରେ ଯଦି ଅଏଲ୍ ନଥିବ ଏସବୁର, ତାହେଲେ ଆପଣ ଚାହିଁଲେ ଏମିତି ଆପଣ କଳା ଜିରା ନେଇକି, ମେଥି ନେଇକି ବି କରିପାରିବେ। ଏଇଠି ଦେଖନ୍ତୁ, ଆଉ ଯଦି ଆପଣ ଲମ୍ବା ଚୁଟି ଅଛି, ତାହେଲେ ଏଇ ଟାଇପ୍ର ତେଲ ଲଗେଇ ସାରିଲା ପରେ ଆପଣ ଖୋସା କରିଦେବେ, ଯାହାଫଳରେ କି ତେଲଟା ଆପଣଙ୍କର ଚାରିଆଡ଼େ ଆଉ ବୋହିବନି ଆଉ ଭଲରେ ରହିବ। ଆଉ କେଶଟା କାହିଁକିନା ଖୋଲା ରଖିଲେ ବି ତେଲ ଲଗେଇକି ଚାରିଆଡ଼େ ଲାଗିଯିବ ତେଲ, ଆଉ ତା ଫଳରେ ବି ଆମର ବି ଧୂଳିମଳି ବି ପଶିବ କେଶ ଭିତରେ, ତ ଏମିତି ଖୋସା କରିନେବେ, ଯାହାଫଳରେ ଆପଣଙ୍କୁ ସୁବିଧା ହେବ। ଯେଉଁଦିନ ଆପଣ ତେଲ ଲଗାଉଛନ୍ତି ସେଦିନ ଏମିତି ରଖିଦେବେ। ଯଦି ଆପଣଙ୍କୁ ରଖିବାର ଇଚ୍ଛା ନାହିଁ, ତାହେଲେ ଯେଉଁଦିନ ଆପଣ କେଶ ଧୋଇବେ ସେଇଦିନ ସକାଳୁ ଲଗାଇଦେବେ। ଆଉ 2-3 ଘଣ୍ଟା ପରେ ଏହିପରି ଭାବରେ କୌଣସି ହର୍ବାଲ୍ ସାମ୍ପୋରେ ଆପଣ ତାକୁ ଧୋଇପାରିବେ। ଭଲରେ ଆଗ ସାମ୍ପୋକୁ ପାଣିରେ ପକାଇକି ତାପରେ ମାନେ ଯେମିତି ଅଳ୍ପ ମଗ୍ରେ ପାଣି ନେଇଯିବେ, ସେଥିରେ ଟିକେ ନାକୁ ସାମ୍ପୋ ପକାଇ ଫେଣ କରିକି କେଶରେ ଲଗାଇବେ। ତା ଦ୍ୱାରା ଆପଣଙ୍କ କେଶ ଝଡ଼ିବା କମିବ, ମଜବୁତ ହେବ। ଏହିପରି ଭାବରେ ମୁଁ ଗୋଟେ ତେଲ ଆପଣମାନଙ୍କ ଲାଗି ଆଜି ବନେଇଲି। କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଲା ତ ନିଶ୍ଚୟ ଆପ୍ଲାଏ କରିବେ, ଭଲ କାମ ଦେବ। ଆଉ ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।